ଆଜି ଆମେ ବିଜ୍ଞାନ ବିଷୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ବିଷୟରେ ଆଜି ଆଲୋଚନା କରିବା। ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ବିଶୁଦ୍ଧ ଖାଦ୍ୟ ଖାଇବା ଆବଶ୍ୟକ। ରନ୍ଧା ଖାଦ୍ୟ ଅଧିକ ସମୟ ରହିଲେ ବାସି ହୋଇଯାଇ ଖଟା ଲାଗେ। ଖାଇବା ପୂର୍ବରୁ ଭଲ ଭାବେ ହାତ ଓ ମୁହଁ ଧୋଇବା ଉଚିତ। ମାଛିମାନେ ପଚାସଢ଼ା ଜିନିଷ ଓ ଦୂଷିତ ପଦାର୍ଥରେ ବସନ୍ତି। ଫଳରେ ସେମାନଙ୍କ ଦେହର ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଯାଆନ୍ତି। ସେମାନେ ଆମ ଖାଦ୍ୟରେ ବସିଲେ ସେଥିରେ ରୋଗ ଜୀବାଣୁ ଛାଡ଼ି ଦିଅନ୍ତି। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ବଜାରରେ ବିକ୍ରି ହେଉଥିବା ଫଳ ଓ ପନିପରିବାରେ ଧୂଳି, ବିଭିନ୍ନ ରଙ୍ଗ ଓ ରୋଗ ଜୀବାଣୁ ଲାଗିଥିବାରୁ ସେଗୁଡ଼ିକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ଆମେ ସାଧାରଣତଃ ନଳକୂପ, ପାଇପ୍ ଓ କୂଅର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। କେତେକ ସ୍ଥାନରେ ପୋଖରୀ ଓ ନଦୀର ପାଣିକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ନଦୀରେ ଗାଈ, ମଇଁଷି ଇତ୍ୟାଦି ଗାଧୋଇଲେ, ନଳିତା ପଚାଇଲେ, କଳକାରଖାନାରେ ଦୂଷିତ ଜଳ ମିଶିଲେ, ମୂର୍ତ୍ତି ଭସାଇଲେ, ଜୀବଜନ୍ତୁଙ୍କ ଶବ ପକାଇଲେ ନଦୀ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଅଳିଆ ପକାଇଲେ, ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହୁଏ। କୂଅ ପାଖରେ ପାଇଖାନା, ନାଳ ନର୍ଦ୍ଦମା ରହିଲେ, କୂଅ ପାଖରେ ଗାଧୋଇଲେ, ବାସନ ମାଜିଲେ, ଲୁଗା ସଫା କଲେ କୂଅ ଜଳ ଦୂଷିତ ହୁଏ। ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ, ଚର୍ମ ରୋଗ ହୁଏ ଓ ଗୃହପାଳିତ ପଶୁଙ୍କୁ ବିଭିନ୍ନ ରୋଗ ହୁଏ। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ଜଳକୁ ଫୁଟାଇଲେ ତାହା ଜୀବାଣୁମୁକ୍ତ ହୁଏ। ଜଳରେ ଚୂନ, chlorine, bleaching powder, potassium permanganate ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ତାହା ଜୀବାଣୁମୁକ୍ତ ହୁଏ। ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଘରେ ଘରେ ଫିଲ୍ଟର, ପାଣିଛଣା ଯନ୍ତ୍ର ବ୍ୟବହାର କରାଯାଉଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।